ଗୀତ ବି ଚାଲିଛି, ନାଚ ବି ଚାଲିଛି, ହେଲେ ଦର୍ଶକ ସାଜିଛନ୍ତି ଖାଲି ଚେୟାର ଆଉ ଭିଭିଆଇପିଙ୍କ ପାଇଁ ପଡ଼ିଥିବା ସୋଫା। ଆଉ ଯେଉଁମାନେ ହାତ ଗଣତି କେତେଜଣ ଦେଖୁଛନ୍ତି, ନୃତ୍ୟ ପରିବେଷଣ କରୁଥିବା ପିଲାମାନଙ୍କର ନୃତ୍ୟଗୁରୁ ଓ ଅଭିଭାବକମାନେ। ପୁରାଣ ବର୍ଣ୍ଣିତ ବ୍ୟାସ ସରୋବର ମହୋତ୍ସବ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ମହୋତ୍ସବରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥାର ଦୃଶ୍ୟ। ଏଠି ପ୍ରଶ୍ନ ଉଠୁଛି, ଲୋକମାନେ ଏସବୁକୁ କ'ଣ ଗ୍ରହଣ କରିପାରୁନାହାନ୍ତି ନା ଜାଣିଶୁଣି ଦେଖୁନାହାନ୍ତି? ଯଦି ଦେଖୁନାହାନ୍ତି, ଏସବୁ ଆୟୋଜନ କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ନା ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଦୀପ କୁମାର ପାଢ଼ୀ? ବିଚାର ବ୍ୟାସନଗରବାସୀଙ୍କର। କୋରେଇରୁ ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।